Hello everyone, welcome back to our channel. ଆଜି ଟିକେ ମୋ ଦେହ ଭଲ ନାହିଁ ତ ମୁଁ ଟିକେ ମମି ସହିତ ଗେଲ ହେଉଥିଲି। ତାପରେ ଆଈକୁ ଗଲି ଧରିକି ଆସିଲି।
ମା ଝିଅ, ମା ଝିଅ, ମା ଝିଅ, ତାଙ୍କେ ମା ଝିଅ, ତାଙ୍କ ମା ଝିଅ।
ବାଡ଼େଇ ଦେଲୁ।
ଚାରିଟା ପିଠାକୁ କେମିତି ଖାଏ? ତିନିଟା ପିଠାକୁ କେମିତି ଖାଏ? ତାଙ୍କେ ମା ଝିଅ, ଆଙ୍କେ ମା ଝିଅ, ତିନିଟା ପିଠାକୁ କେମିତି ଖାଇବେ?
ହଁ, ମାନେ ଫଙ୍କସନ୍ ନାହିଁ, ନାଚ ସରିଲା ତ ଯିଏ ଆଙ୍କର ଥିଲା ସିଏ ପଚାରିଲା, ମାନେ ଆମେ ତିନି ଜଣ ଠିଆ ହେଇଛୁ, ତା ବୋଉ ପଚାରିଲା 1040 1040 କେତେ ହେଲା, କେତେ କହ?
ହୁଁ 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 2080।
2080।
ହୁଁ।
ତାହିଁରେ 20 ମିଶେଇଲେ
2100।
3000 ବୋଲି ଆଇଲା ଫାଷ୍ଟ।
ହୁଁ
ମୁଁ କହିଦେଲି 3000 ସବୁ ଯା ଆଗରେ ମାଇକରେ।
ହୁଁ।
ହସିଲେ ସବୁ ଯାକ, କହିଲେ ପ୍ରିୟଙ୍କା ଆଉ ଥରେ। ତାପରେ ମାଇଣ୍ଡରେ ପଡ଼ିଲା, ମୁଁ କହିଲି 2100 ନା ତମ ତରଫରୁ ଗୋଟେ ବିରିୟାନୀଟେ ମୋତେ। କହିଲେ ହଉ। ଆଉ ଆଙ୍କର ମା ଆଙ୍କେ, ନାଇଁ, ଆଙ୍କର ମା ଆଙ୍କେ, ଆଙ୍କର ଆଙ୍କେ, ଆଙ୍କର ମା ଆଙ୍କେ। ତାହେଲେ କହିଲ କମେଣ୍ଟରେ କାଙ୍କର ମା କାଙ୍କେ, ଟୋଟାଲ କେତେଟା ମା କେତେଟା ପିଲା କହିବ ସବୁ।
ଦୁଶୁନି କି ସମସ୍ତଙ୍କୁ?
ଆଙ୍କର ମା ଆଙ୍କେ, ଆଙ୍କର ମା, ଆଙ୍କର ମା ଆଙ୍କେ, ଟୋଟାଲ କେତେଟା ମା, ଟୋଟାଲ କେତେଟା ପିଲା ହେଲା। ଆଜି ବାପା ଆଣିଛନ୍ତି ମାଛ। ଆଜି ମାଛ କରାହବ। କ'ଣ କରାହବ ମମି? ବିଡିପୁରରୁ ଆଣିଛନ୍ତି ମାଛ। ମମି ଭଲସେ ଧୋଇକିରି ପୁରା ସଫା କରିଦେଇଛନ୍ତି। ଦେଖାଉଛି, ମାଛ ଧୋଇକିରି ଭଲସେ ସଫା କରାହେଇଯାଇଛି। ଲୁଣ ପକେଇଦେଲେ। କ'ଣ କରା, ମ୍ୟାରିନେଟ୍ କରି ରଖା ଏଟାକୁ। ଏଟା ପକଉନୁ ତଳକୁ।
ମାଲିସ କରାହଉଛି।
ମାଲିସ କରାହେଉଛି ଲୁଣ ଆଉ ହଳଦୀ। ଯୋଉଠୁ କିଣିକିଣା ଅଣା ହେଲା, ସିଏ ଦେଇଛି ଏଇଟା। କ'ଣ ଦେଇଛି ଏଇଟା କେଜାଣି, ମୁଁ ବି ଜାଣିନି। ଏଇଟା କାଟିକିରି ଭଜା କରିକି ଖିଆ ହବ। ଏଇଟା ମ୍ୟାରିନେଟ୍ କରିକି ରଖାହେଇଯିବ କିଛି ସମୟ ପାଇଁ। ପଖାଳ ଭାତକୁ ମାଛ ଭଜା। ଆଉ ଇଆଡ଼େ ଭାତ ବସିଛି, ଭାତ ବି ହେଇଗଲାଣି। ଆଉ ଟଙ୍କ ତୋରାଣୀ ତ ଆମେ କରି ପିଇ ସାରିଲୁଣୁ। ଟଙ୍କ ତୋରାଣୀ ସର୍ଟ ପକେଇବି, ଦେଖିବେ। ଡାଲି ବି ହେଇଗଲାଣି। ଡାଲି କିଏ ଖାଇବ ଖାଇବ, ନହେଲେ ପଖାଳ ଭାତ ହବ ଆଜି। ଆଉ ଗାଧ ପାଧ କରିକି ପଳେଇ ଆସିଲୁଣୁ। ଭଜା ଭଜି ହେଲେ ହେଇଗଲାଣି।
ଶାଗ ଦେଇଛି, କାହିଁ ଦେଇଦେବୁ।
ଏଇଟା ହେଇଛି ଶାଗ, ପଖାଳ ଭାତ ରେଡି। ଲଙ୍କା ମନ୍ଥା ହେଇଯାଇଛି। ଏ ସାଲାଟ, ଓହ କି ୟମି! ଆଉ ଏଇଟା କ'ଣ?
ହୁଁ।
ଏଇଟା ସେ ଯୋଉ
ମାଛର ମଞ୍ଜି।
ମଞ୍ଜି ନାହିଁ ଯେ,
ମଞ୍ଜି କହିଲେ।
ମଞ୍ଜି ନାହିଁ। ଏଇଟା କ'ଣଟା ଗୋଟେ କହି ମନେ ପଡ଼ିଲେ ପରେ। ଆଉ ଆଈ ପାଇଁ, ଆଈ ଖାଇବ କେ।
ପୁଟା।
ଘଣ୍ଟା 2ଟା ପାଖାପାଖି ହେଲାଣି। ଆଈକୁ ମାଛ ଦେଲନି?
ଦେବ।
ମୋ ଆଈଟା ସୁନ୍ଦରଟା, ଅଜାଟା କେମିତି କେଜାଣି ଏମିତି। ମୋ ଅଜାଟା ହେଲେ ସୁନ୍ଦର। ମୋ
ଆଈର ନାଁ ରାଧାରାଣୀ।
ଆଈର ନାଁ ରାଧା, ରାଧାରାଣୀ, ଅଜାର ନାଁ ଗୋପବନ୍ଧୁ। ଯେ ମୁଁ ଯେତେବେଳେ କହି ଆଈ ଏମିତି ଗୋରାଟା, ଅଜା ତମେ ଏମିତି କେମିତି କଳିଆ କାଳିଆଟା, କହିବେ କି ମୁଁ କୃଷ୍ଣ, ମୁଁ କୃଷ୍ଣ, ମୁଁ କୃଷ୍ଣ, କୃଷ୍ଣ କଲର୍ ଆଣିଥିଲି କହିବେ ତାଙ୍କେ।
ହଉ ଚାଲ ଖାଇବା। ପଖାଳ ଭାତ, ଦହି ସାଲାଟ, ଶାଗ, ମାଛ।
କି ମାଛ ନେଇନି ମାଛ।
ଭରସା ନାହିଁ ତାକୁ। ମାନେ ତମ ପତ୍ରରେ ଖାଇ ଭାତ
କାଇଁ ପେଣ୍ଟର ମୁହଁଟା ଟିକେ ଦେଖେଇଲ। କାହାର କ'ଣ ପେଣ୍ଟ କରିବାକୁ ଥିଲେ ଏଇଟାକୁ ଡାକିବ।
ମୁଁ ବହୁତ ମହଙ୍ଗା ମହଙ୍ଗା ମହଙ୍ଗା।
କଷ୍ଟଲି ତୁ ପେଣ୍ଟର।
କଷ୍ଟଲି, ବହୁତ କଷ୍ଟଲି। ଏ ଦୁଇଟା ପେଣ୍ଟ କରିବାକୁ 500 ଟଙ୍କା ନେଉଛି ଏ ଦୁଇଟା।
ବାକି ଖାତାରେ ଲେଖିଦେଇଥିବୁ।
ବାକି ବାକି ଫାକି ଏଇଟା ମାଗନ୍ତୁ ନାହିଁ।
ପଇସାର କାମ ଦେଖିକି ଦେବା।
ଓକେ।
ଏ ପିଢ଼ାଟା ମାରିଲା।
କାମରେ ଆପଣ ଖୁଣି ଖୋଜି ପାରିବେନି।
ହଉ ଦିଅ, ମୁଁ ଚାଲିଲି। ସବୁ ଗୋଲ୍ଡେନ୍ କଲର୍ ଦେଇଦେଲାଣି।
ଏ କବାଟ ଦେଖିକି କୁହ, ମତେ 500 ଟଙ୍କା ମିଳିବା ଦରକାର ନା ନାଇଁ?
ହୁଁ। ଦରକାର।
500 ଟଙ୍କା
ମୁଁ କାମର କଣ କହୁଛନ୍ତି ଜଣାପଡ଼ୁଛି, ପାଖକୁ ଯାଅ।
ପାରିଶ୍ରମିକ ମୁଁ ଲଗାନା।
ପାରିଶ୍ରମିକ।
ହଁ।
ବଢ଼ିଆ ନୂଆ ହେଇଗଲା। କାଳିଆ ବେଟି।
ବଢ଼ିଆ। ଆଉ କଣ ରହିଲା? ଚାଲ, ସବୁ ଘରେ ଗୋଲ୍ଡେନ କଲର ମାରିଦେବି। ଚାଲ, ଘରଟି ସାରା।
ଦୁଆର କାଠଟା।
ତୁ ସୁନେଲି ନାଁ ପାଇଛୁ, ତୋର ମୁହଁରେ ବୁଲେ।
ମୁଁ ଆଇଛି ଯେମିତି ସୁନେଲି କଣ ଦେଖିଏ ଦେଲ। ରାତିରେ ଆମର ସେ ଆମ ସାହି ଲାଷ୍ଟକୁ ଏମିତି ଛକ ଆଡ଼େ ପାଲା ହେଉଥିଲା। ତ ଖାଇସାରିଲା ପରେ ରାତିରେ ଆଇର ମୋର ଚାଲିବାକୁ ଏମିତି ବାହାରୁଛୁ ଦାଣ୍ଡରେ। ତ ଦେଖିଲୁ ପାଲା ହେଉଥିଲା, ତ ଗଲୁ, ଟିକେ ସମୟ ଦେଖିକିରି ଆସିଲୁ।